ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଆଖି ନାହିଁ ତ ସବୁ ଅନ୍ଧାର। ଦୁନିଆର ସବୁ ସୌନ୍ଦର୍ଯ୍ୟ ମଣିଷଠୁ ଯୋଜନ ଯୋଜନ ଦୂରକୁ ଚାଲିଯାଏ। ତେଣୁ ଜୀବନର ସମସ୍ତ ସୁନ୍ଦରତା ଆଖି ହିଁ ଦେଖିପାରିଛି। ଆଉ ଯଦି ଆଖିର କିଛି ହୁଏ, ତାହେଲେ ତ ସବୁ ସରିଲା। ହଁ, ଆଖି ଆମ ଶରୀରର ଏକ ଅମୂଲ୍ୟ ଅଙ୍ଗ, ଅତ୍ୟନ୍ତ ସମ୍ବେଦନଶୀଳ ଅଙ୍ଗ। ତେବେ ବୟସ ବଢ଼ିଲେ ପ୍ରଥମେ ଆମର ଆଖି ହିଁ ପ୍ରଭାବିତ ହୋଇଥାଏ। ବିଶେଷ କରି ମୋତିଆବିନ୍ଦୁ ଭଳି ସମସ୍ୟା ଆମ ସାମ୍ନାରେ ଉଭା ହୋଇଥାଏ। ଅଧିକାଂଶ ବୟସ୍କ ବ୍ୟକ୍ତିଙ୍କଠାରେ ମୋତିଆବିନ୍ଦୁ ଭଳି ଚକ୍ଷୁ ରୋଗ ଦେଖାଦେଇଥାଏ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ବୟସ ବଢ଼ିବା ସହିତ କାହିଁକି ଦେଖାଦିଏ ମୋତିଆବିନ୍ଦୁ ସମସ୍ୟା।
ଆମ ଚକ୍ଷୁର ବିଭିନ୍ନ ଅଂଶ ମଧ୍ୟରୁ ଲେନ୍ସ ହେଉଛି ଅନ୍ୟତମ। ଏ ଯେଉଁ ଲେନ୍ସଟି ଆମ ଆଖି ଭିତର ତା'ର କାମ ହେଉଛି, ଯେକୌଣସି ଜିନିଷ ଆମ ଆଖି ଭିତରେ ଯେତେବେଳେ ରେଟି ଆସେ ଆଖି ଭିତରକୁ, ତାକୁ ଫୋକସ୍ କରିକି ରେଟିନା ଉପରେ ତା'ର ପ୍ରତିଛବିଟି ପକାଇଥାଏ। ସେ ଯେଉଁ ଲେନ୍ସଟି ତା'ର ଭଲ ଆମେ ଯେଉଁ ଦେଖୁ ଯେକୌଣସି ଜିନିଷକୁ, ଲେନ୍ସର ସ୍ୱଚ୍ଛତା ଉପରେ ଅନେକଟା ନିର୍ଭର କରେ। ଯଦି ଲେନ୍ସଟି ତା'ର କୌଣସି କାରଣରୁ ତା'ର ସ୍ୱଚ୍ଛତା ହରାଇଥାଏ, ତାକୁ ଆମେ ମୋତିଆବିନ୍ଦୁ ବୋଲି କହୁ। ମୋତିଆବିନ୍ଦୁ ହେଲେ ଆମର ଅସୁବିଧା ଭିତରେ ମେନ୍ ହେଉଛି ଆମକୁ ଭଲ ଦିଶେନି। ଭଲ ଦିଶେନି ଏଇଥିପାଇଁ କି ଯେହେତୁ ଲେନ୍ସଟା ତା'ର ସ୍ୱଚ୍ଛତା ହରାଇଥାଏ, ସେଥିପାଇଁ ରେ ଗୁଡ଼ିକ ଯେଉଁଗୁଡ଼ିକ ଲେନ୍ସ ଭିତରେ ଦେଇକି ରେଟିନାକୁ ଯାଏ, ସେ ରେ ଗୁଡ଼ିକ ସେଇଠି ଅବଷ୍ଟ୍ରକ୍ଟ ହେଇଯାଏ, ଲେନ୍ସରେ ଅବଷ୍ଟ୍ରକ୍ଟ ହେଇଯାଏ। ତାଦ୍ୱାରା କୌଣସି ଜିନିଷକୁ ଆମେ କୌଣସି ଗୋଟେ ଫିଗରକୁ ଆମେ ଭଲ ଭାବରେ ଦେଖିପାରୁନା, କି କୌଣସି ଆମର ଲେଖାପଢ଼ା କରିବା କିମ୍ବା ବାଟରେ ଯିବା ଆସିବା କଲାବେଳକୁ ଜିନିଷ ଗୁଡ଼ାକୁ ଭଲ ଭାବରେ ଦେଖିବା ସମ୍ଭବ ହୁଏ ନା। କିନ୍ତୁ ଅସୁବିଧା ପୁଣି ଡିପେଣ୍ଡ କରେ ମୋତିଆବିନ୍ଦୁ ଆମର କେଉଁ ଷ୍ଟେଜ୍ରେ ଅଛି। ସାଧାରଣତଃ ମୋତିଆବିନ୍ଦୁ ତା'ର ଇନିସିଆଲ୍ ଷ୍ଟେଜ୍ ଯାକୁ ଆମେ କହୁ ଇମାଚ୍ୟୁର୍ କ୍ୟାଟ୍ରାକ୍ଟ, ତାପରେ ଧୀରେ ଧୀରେ ସେଇଟା କ୍ରମବର୍ଦ୍ଧିଷ୍ଣୁ ପ୍ରକ୍ରିୟା ସେଇଟା ବଢ଼ିଥାଏ, ସେଇଟା ବଢ଼ି ତାପରେ ଧୀରେ ଧୀରେ ମ୍ୟାଚୁଅର୍ କ୍ୟାଟ୍ରାକ୍ଟ ହୁଏ, ତାପରେ ହାଇପର ମ୍ୟାଚୁଅର୍ କ୍ୟାଟ୍ରାକ୍ଟ, ଏମିତି ଡିଫରେଣ୍ଟ ଷ୍ଟେଜ୍ ସେଇଟାକୁ ଦେଇ ଗତି କରେ। ତ ଇନିସିଆଲ୍ ଷ୍ଟେଜ୍ରେ ଆମର ଯେଉଁ ଅସୁବିଧା ଗୁଡ଼ିକ ହୁଏ, ଲାଇକ୍ ଆମର ଲେଖାପଢ଼ାରେ ଅସୁବିଧା ହୁଏ, କିମ୍ବା ବାଟରେ ଆମେ ଯାଉଥିବୁ ସାମ୍ନାରେ ଯଦି ଲାଇଟ୍ ପଡ଼େ ଲାଇଟ୍କୁ ଆମେ ସହ୍ୟ କରିପାରୁନା, ଯାହାକୁ ଫଟୋଫୋବିଆ, ଗ୍ଲେୟାରିଂ ଏସବୁ କହନ୍ତି। ବେଳେବେଳେ ଗୋଟେ ଗୋଟେ ଅବଜେକ୍ଟକୁ ସେ ମୋତିଆବିନ୍ଦୁ ଥିବା ଆଖିରେ ଦୁଇ ତିନିଟା କରି ଦେଖେ ଦିଶେ, କିମ୍ବା ଗୋଟେ କଳା ପରଦା ଯେମିତି ଆଖି ସାମ୍ନାରେ ଅଛି ସେମିତି ମନେ ହୁଏ, କଳା କଳା ସ୍ପଟ୍ ସବୁ ଆଖି ସାମ୍ନାରେ ଦେଖାଯାଏ। ଏଇସବୁ ଇନିସିଆଲ୍ ଷ୍ଟେଜ୍ରେ କମନଲି ଦେଖାଯାଏ। ଧୀରେ ଧୀରେ ଯେତେବେଳେ ମୋତିଆବିନ୍ଦୁଟି ବଢ଼ି ବଢ଼ି ଚାଲେ, ଦିଶିବା ବି ସେଇ ପରିମାଣରେ କମିଯାଏ। ଯେତେବେଳେ ସମ୍ପୂର୍ଣ୍ଣ ପାକଳ ହେଇଯାଏ ମୋତିଆବିନ୍ଦୁ, ତାକୁ ମ୍ୟାଚୁଅର୍ କ୍ୟାଟ୍ରାକ୍ଟ କହନ୍ତି, ସେତେବେଳେ ଆମକୁ ଆଉ ଭଲ ଦିଶେନି। ଯଦି ଦୁଇ ଆଖିରେ ହୁଏ ତାହେଲେ ଲୋକଟି ଅନ୍ଧତ୍ୱର ଶିକାର ହୁଏ।
ମୋତିଆବିନ୍ଦୁର କାରଣ କ'ଣ ଏବଂ ଏହାର ଲକ୍ଷଣ ସମ୍ପର୍କରେ ତ ଜାଣିଲେ। କେବଳ ଯେ ବୟସ ବଢ଼ିଲେ ଏହି ସମସ୍ୟା ଦେଖାଦେଇଥାଏ ତାହା ନୁହେଁ, ବିଭିନ୍ନ କାରଣରୁ ଏହି ସମସ୍ୟା ଦେଖାଦେବାର ଆଶଙ୍କା ଥାଏ। ତେବେ କ'ଣ ସେସବୁ କାରଣ, ଆସନ୍ତୁ ଜାଣିବା।
ମୋତିଆବିନ୍ଦୁ ସାଧାରଣତଃ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଜନ୍ମଗତ କାରଣ ଏବଂ ଜନ୍ମ ପରବର୍ତ୍ତୀ କାରଣ। ଜନ୍ମଗତ କାରଣ ଯେମିତି ଗୋଟେ ମା ପେଟରେ କିଛି ଯେଉଁ ଛୁଆମାନେ ତାଙ୍କର ଜେନେଟିକ୍ କିଛି ପ୍ରୋବ୍ଲେମ୍ ରହିଲା, କିମ୍ବା ଗର୍ଭଧାରଣ ସମୟରେ ମାଆର ଯଦି କିଛି ରୋଗ ହେଲା, ଲାଇକ୍ ଟକ୍ସୋପ୍ଲାଜମା ହେଉ କିମ୍ବା ରୁବେଲା ହେଉ, କିମ୍ବା ଗର୍ଭାବସ୍ଥାରେ କେତେକ ଔଷଧର ପ୍ରଭାବ ଯେଉଁମାନେ ମା ଖାଉଥିବେ ତାରି ପ୍ରଭାବରେ ମଧ୍ୟ ମୋତିଆବିନ୍ଦୁ ହେଇପାରେ, କିମ୍ବା ଲେନ୍ସର ଡେଭଲପମେଣ୍ଟ ଗର୍ଭାବସ୍ଥା ଥିବା ସମୟରେ ଯଦି କିଛି ମାନେ ବିକିରଣ କିମ୍ବା ଆଉ କିଛି ଔଷଧ ଦ୍ୱାରା କିଛି ଅସୁବିଧା ହେଲା ଲେନ୍ସର ଡେଭଲପମେଣ୍ଟ, ସେତେବେଳେ ମୋତିଆବିନ୍ଦୁ ହେଇଥାଏ। ଆଉ ଗର୍ଭସ୍ଥ ଶିଶୁର କିଛି ମେଟାବୋଲିକ୍ ଡିଜର୍ଡ଼ର ହେଲେ ମଧ୍ୟ ମୋତିଆବିନ୍ଦୁ ହେଇଥାଏ। ଏଇ କେତେ ଗୁଡ଼ିଏ ପଏଣ୍ଟ ଆମେ କହିଲୁ ଗର୍ଭସ୍ଥ ଥିବା ଅବସ୍ଥାରେ ମୋତିଆବିନ୍ଦୁ ହେବାର କାରଣ, ଜନ୍ମଗତ କାରଣ। ଏବଂ ଜନ୍ମ ପରବର୍ତ୍ତୀ କାରଣ ଲାଇକ୍ ଏନି ଜେନେଟିକ୍ ପ୍ରୋବ୍ଲେମ୍, ଆଉ ଅନ୍ୟାନ୍ୟ ଆଖି ରୋଗର ପ୍ରଭାବ ଲାଇକ୍ ଏନି ୟୁଭିଆଇଟିସ୍ କିମ୍ବା ଏନି କେତେ ଗୁଡ଼ିଏ ରୋଗ ଅଛି ଯାହାଦ୍ୱାରା କି ଆଖିର ଭିତର ଅଂଶ ଫୁଲିକି ସେଟା ଲେନ୍ସର ମେଟାବୋଲିଜିମକୁ ସେଟା ହ୍ୟାମ୍ପର କରେ, ପ୍ରଭାବ ପକାଇଥାଏ, ସେଥିରେ ବି ଆମର ଲେନ୍ସର ସ୍ୱଚ୍ଛତା ହରାଇଥାଏ। କିମ୍ବା ଅନ୍ୟାନ୍ୟ ମେଟାବୋଲିକ୍ ଡିଜର୍ଡ଼ର ଲାଇକ୍ ଡାଇବେଟିସ୍, ସେଥିରେ ମଧ୍ୟ ଅନେକ ସମୟରେ ଆମେ ମୋତିଆବିନ୍ଦୁ ଜଲ୍ଦି ହେବାର ଦେଖିଥାଉ। ଆଉ ତା ଛଡ଼ା ଅନ୍ୟ କେତେ ଗୁଡ଼ିଏ କାରଣ ଲାଇକ୍ ମାନେ ଏନି କୌଣସି ପେସେଣ୍ଟ ଯଦି କିଛି ବିକିରଣ କିମ୍ବା ରେଡ଼ିଏସନ୍ ନେଉଥାଏ, କିମ୍ବା କୌଣସି କାରଣରୁ ସେ ଷ୍ଟିରଏଡ଼୍ ତା'ର ସେ ସିଷ୍ଟମିକ୍ ରୋଗ ପାଇଁ ଷ୍ଟିରଏଡ଼୍ ସେ ଖାଉଛି, ଏହି ଲୋକମାନଙ୍କୁ ମଧ୍ୟ ଅନେକ ସମୟରେ ମୋତିଆବିନ୍ଦୁ ହୋଇଥାଏ। ଆଉ ଆଜି ଆମର ଦେଶ ତ ଗୋଟେ ଟ୍ରପିକାଲ କଣ୍ଟ୍ରି, ଏଥିରେ ଆମେ ବହୁତ ସମୟରେ ବ୍ରାଇଟ୍ ସନସାଇନ୍ର ମଧ୍ୟ ଆମେ ଏକ୍ସପୋଜ୍ ହେଇଥାଉ, ତ ସେ ୟୁଭିରେ ଅନେକ ସମୟରେ ରେଡ଼ିଏସନ୍ ହେଇକି ମଧ୍ୟ ଜଲ୍ଦି ମୋତିଆବିନ୍ଦୁ ହେବାର ଆମର ଦେଶରେ ପ୍ରିଭିଲେନ୍ସ ସେଥିପାଇଁ ବହୁତ ଅଧିକା ମୋତିଆବିନ୍ଦୁ ହେବାର।
ମୋତିଆବିନ୍ଦୁ ଭଳି ଆଖି ରୋଗ ହଠାତ୍ ହୁଏ ନାହିଁ, ସମୟକ୍ରମେ ଏହା ଧୀରେ ଧୀରେ ଦେଖାଦେଇଥାଏ। ତେବେ ଯଦି ଆପଣଙ୍କୁ ଦେଖିବାକୁ ଅସୁବିଧା ହେଉଛି, ଗୋଟିଏ ଜିନିଷ ଦୁଇ ଦୁଇଟା ଦେଖାଯାଉଛି, ଦିନର ସ୍ପଷ୍ଟ ଆଲୋକରେ ଦେଖିବା ବେଳେ କଷ୍ଟ ଅନୁଭବ କରୁଛନ୍ତି, ରାତିରେ ଗାଡ଼ି ଚଲାଇବା ବେଳେ ଅସୁବିଧା ହେଉଛି ଏବଂ ଦୂର କିମ୍ବା ପାଖ ଜିନିଷ ଦେଖିବାରେ ଅସୁବିଧା ହେଉଛି, ତେବେ ଆଉ ଡେରି ନକରି ତୁରନ୍ତ ଚକ୍ଷୁରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ ଏବଂ ତୁରନ୍ତ ଚିକିତ୍ସା ଆରମ୍ଭ କରନ୍ତୁ। କାରଣ ଠିକ୍ ସମୟରେ ଅପରେସନ କରାନଗଲେ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ଥାଏ। ତେବେ କିଭଳି କରାଯାଏ ମୋତିଆବିନ୍ଦୁର ଚିକିତ୍ସା, ଆସନ୍ତୁ ଜାଣିବା।
ମୋତିଆବିନ୍ଦୁର ଚିକିତ୍ସା ଯେଉଁ କରାଯାଉଛି, ଗୋଟେ ହେଉଛି କନଜରଭେଟିଭ୍ ମେଥଡ଼, ଆଉ ହେଉଛି ସର୍ଜିକାଲ ମେଥଡ଼। ସର୍ଜିକାଲ ମେଥଡ଼ ହେଉଛି ତା'ର ଓନ୍ଲି ଆଭେଲେବୁଲ୍ ଚିକିତ୍ସା, ତାକୁ ଗୋଟେ ନା ଗୋଟେ ଷ୍ଟେଜ୍ରେ ନିଶ୍ଚୟ କରିବା ପାଇଁ ପଡ଼େ। କିନ୍ତୁ ଯେଉଁମାନଙ୍କର ଆର୍ଲି ଷ୍ଟେଜ୍ରେ ଅଛି, ତାଙ୍କୁ ଆମେ ଭଲ ଆଲୁଅ ଦେଇକି ଦେଖୁ ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, କିମ୍ବା ଚଷମା ଦ୍ୱାରା ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଇପାରୁଛି, ଚଷମା ଦେଇକି ତାଙ୍କୁ ଆମେ କାମ କରିବା ପାଇଁ କହିଥାଉ। ସେଥିରେ ବି ଯଦି ତାଙ୍କର ଇମ୍ପ୍ରୁଭମେଣ୍ଟ ନହେଲା, ତାଙ୍କର ଦୈନନ୍ଦିନ କାର୍ଯ୍ୟ ସେମାନେ ଯଦି କରି ନ ପାରୁଛନ୍ତି, ତାହେଲେ ସେଇ କେସ୍ରେ ଆମେ ତାଙ୍କର ସର୍ଜରୀ କରିଥାଉ। ଆଉ ଆଜିକାଲି ଯେଉଁ ସର୍ଜରୀ କରାହେଉଛି, ଅନେକ ଆଡ଼ଭାନ୍ସ ଟେକ୍ନିକ୍ରେ ଆଜିକାଲି ସର୍ଜରୀ କଲାଣି, ଯାହାକି ମାନେ ସ୍ମଲ୍ ଇନସିଜନ୍ କାଟାରାକ୍ଟ ସର୍ଜରୀ। ଆମେ ଯଦି ସର୍ଜିକାଲ ପାର୍ଟକୁ ଦେଖୁଛୁ, ଏବେ ୱିଥ୍ ଟାଇମ୍ ଧୀରେ ଧୀରେ ବିନା ଷ୍ଟିଚ୍ର ଅପରେସନ୍ ସବୁ ବାହାରିଲାଣି। ବିନା ଷ୍ଟିଚ୍ର ଅପରେସନ୍ ବି ମାନେ ସେଥିରେ ବି ଛୋଟ ଟିକେ କାଟିକି କରିହେଉଛି। ଆଜିକାଲି ଯାହାକୁ କହନ୍ତି ମାନେ no stitch, no pain, no anaesthesia and speedy recovery. ତା'ର ସବୁ ତାକୁ ବିଭିନ୍ନ ଟେକ୍ନିକ୍ ବି ତା'ର ଅଛି, like manual phaco technique, phaco technique, ଏଇ ଦୁଇଟା ମେନଲି ଆଜିକାଲି କରାହେଉଛି। ଆଉ ମୁଁ ଏଇଠି ବି କହି ରଖିବି, ଆମ ଭାରତବର୍ଷର ଯେମିତିଆ ଗୋଟେ ମାନେ ଡେଭଲପିଂ କଣ୍ଟ୍ରି, ଯେଉଁଠିକି ମାନେ ଆମର ସାଧାରଣ ମଧ୍ୟବିତ୍ତ ପରିବାର ସଂଖ୍ୟା ବେଶୀ, ତାଙ୍କ ପାଇଁ କଷ୍ଟ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ପାଇଁ ବି ମାନୁଆଲ୍ ଫାକୋ ଟ୍ରିଟମେଣ୍ଟ କରାହେଉଛି, ଯାହାଦ୍ୱାରା କି ମାନେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଆମେ ବହୁତ ଲୋକଙ୍କର ମୋତିଆବିନ୍ଦୁ ଅପରେସନ୍ କରିପାରୁଛୁ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ମୋତିଆବିନ୍ଦୁର ସଫଳ ଅପରେସନ ସିନା କରାଯାଇପାରୁଛି, ହେଲେ ଅପରେସନ ପରେ ରୋଗୀ କିଛିଟା ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ଅବହେଳା କାରଣରୁ ଏହି ସମୟରେ ଅନେକ ରୋଗୀ ନିଜର ଦୃଷ୍ଟିଶକ୍ତି ହରାଇଥାନ୍ତି। ତେବେ ଶେଷରେ ଆସନ୍ତୁ ଜାଣିନେବା ମୋତିଆବିନ୍ଦୁ ଅପରେସନ କରିଥିବା ବ୍ୟକ୍ତିମାନେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ।
ପେସେଣ୍ଟମାନଙ୍କର ଫାଷ୍ଟ ହେଉଛି ଆମେ ତାଙ୍କୁ ବୁଝେଇଥାଉ ଚକ୍ଷୁର ମାନେ ଔଷଧ କେମିତି କ'ଣ ବ୍ୟବହାର କରିବେ, କିଭଳି ଭାବରେ ତାଙ୍କର ୟୁଜୁଆଲି ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କୁ ଆଖିରେ ଡ୍ରପ୍ ପକାଇବା ପାଇଁ ଆମେ ଆଡ଼ଭାଇସ୍ କରିଥାଉ, ଆଉ କିଭଳି ଭାବରେ ସେ ଡ୍ରପ୍ଟି ପକାଇବେ ତାହା ଆଡ଼ଭାଇସ୍ କରାହୁଏ। ସେକେଣ୍ଡ ହେଉଛି ସେମାନେ କେମିତି ଭାବରେ ଘରେ ତାଙ୍କର ଦୈନନ୍ଦିନ କାମଦାମ କରିପାରିବେ, ଆଖିରେ ଯେମିତି ବିଶେଷ ହାତ ମାରିବେନି, ଆଖିରେ ପାଣି କିମ୍ବା କୌଣସି କନା ଲଗେଇବେନି, ଏହା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ। କାହିଁକିନା ସେଥିରେ ଯଦି କିଛି ଇନଫେକ୍ସନ୍ ତାଙ୍କ ଆଖି ଭିତରେ ୱାନ୍ସ ହେଇଯାଏ, ତାହେଲେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଭାବରେ ତାକୁ ମାନେ ଜଟିଳ ଆକାରରେ ଧାରଣ କରିଥାଏ ଇନଫେକ୍ସନ୍ ହେଇକି ଆଖିଟା। ସେଥିପାଇଁ ସେସବୁରୁ ଆଭଏଡ଼ କରିବା ପାଇଁ ଆମର ମେନ୍ ଉଦ୍ଦେଶ୍ୟ ଥାଏ ଆଫ୍ଟର ସର୍ଜରୀ ଯେମିତି ଅନ୍ୟାନ୍ୟ କିଛି ଇନଫେକ୍ସନ୍ ଜନିତ କମ୍ପ୍ଲିକେସନ୍ ଆଖିରେ ନ ହେଉ, ତା ଦ୍ୱାରା ତାଙ୍କର ଭଲ ଭିଜନ୍ ଯେମିତି ରେଷ୍ଟୋର ହେଇପାରିବ। ସେଥିପାଇଁ ସେମାନଙ୍କର ଦୈନନ୍ଦିନ ଜୀବନରେ ସବୁ କିଛି ତାଙ୍କର ଆମେ ତାଙ୍କୁ ଡିଟେଲ୍ ବୁଝେଇ କହିଥାଉ। ଗାଧୁଆ ପାଧୁଆ ବେକ ତଳୁ କରିବେ, ମୁଣ୍ଡରେ ବେଶୀ ପାଣି ଦେଇ ଗାଧେଇବେନି, ଆଉ ତାଙ୍କର ଆଖିରେ ଯେମିତି ହାତ କନା ପାଣି ଏସବୁ ବେଶୀ ମାରିବେନି, ଧୂଆଁକୁ ବେଶୀ ଏକ୍ସପୋଜ୍ ହେବେନି। ଯେଉଁମାନେ ଧୂମ୍ରପାନ କରନ୍ତି ସେସବୁ ସେମାନଙ୍କୁ ଆମେ ଷ୍ଟ୍ରିକ୍ଟଲି ମନା କରିଥାଉ, ଯେମିତି ଧୂଆଁ ଯେମିତି ଆଖିରେ ନ ବାଜେ। ଛୋଟ ଛୁଆ ଯଦି ତାଙ୍କ ଘରେ ଥାଆନ୍ତି, ତାଙ୍କୁ ୟୁଜୁଆଲି ତାଙ୍କୁ ପାଖକୁ ଛାଡ଼ିବା ପାଇଁ ମନା କରିଥାଉ, କାହିଁକିନା ଗୋଟେ ପ୍ରୋଟେକ୍ଟିଭ୍ କଳା ଚଷମା ସେମାନେ ପିନ୍ଧନ୍ତି, ଛୁଆମାନେ ଯଦି ହାତ ମାରିଦେଲେ ତା ଦେହରେ, ତାହେଲେ ଆଖି ଉପରେ ବି ଆଘାତ ଆସିପାରେ। ଆଉ ସେମାନେ ଶୋଇଲା ବେଳେ ସେମାନେ ସାଧାରଣତଃ ଯେଉଁ ପଟେ ଅପରେସନ୍ ହେଇଛି ସେଇପଟେ 2 ଦିନ କିମ୍ବା 3 ଦିନ ତାଙ୍କୁ ଶୋଇବା ପାଇଁ ସେଇ କଡ଼େଇକି ଶୋଇବା ପାଇଁ ମନା କରିଥାଉ। ସିଧା ହେଇ କିମ୍ବା ଆର ପଟେ କଡ଼େଇକି ସେମାନେ ଶୋଇବା ପାଇଁ ତାଙ୍କୁ କିଛି ଅସୁବିଧା ନଥାଏ।
ତାହେଲେ ଆଉ ବିଳମ୍ବ କାହିଁକି? ଆପଣଙ୍କ ବୟସ ଯଦି 40 ଟପିଲାଣି ଓ ଦେଖିବାରେ ସାମାନ୍ୟତମ ସମସ୍ୟା ଦେଖାଗଲାଣି, ତାହେଲେ ଆଜି ହିଁ ଯାଆନ୍ତୁ ଡାକ୍ତରଙ୍କ ପାଖକୁ ଆଉ ସମୟ ଥାଉ ଥାଉ ଚିକିତ୍ସା ବ୍ୟବସ୍ଥା କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।